ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଏବେ ବର୍ତ୍ତମାନ ମୁଁ ଅଛି ଆମ ଗାଁରେ। ତ ଏବେ ବର୍ତ୍ତମାନ ମୁଁ ଯିବି ବିଲକୁ। ତ କାହିଁକିନା ଧାନ ଆମର ବହୁତ ବିଲରେ ପଡ଼ିଛି, ତ ସେଗୁଡ଼ା ସବୁ ବନ୍ଧା ହେବ, ଘରକୁ ଆସିବ। ତ ସେଥିପାଇଁ ମୁଁ ଏବେ ବର୍ତ୍ତମାନ ଯିବି ଆମ ବିଲକୁ। ତ ଆଉ ଡେରି କରିବାନି, ଆମେ ଏବେ ଯିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ବିଲରେ। ତ ଯେଉଁଟା ଆମର ଗାଁର ଶେଷ ସୀମା, ଲାଷ୍ଟ ଭାଗ, ଯେଉଁପଟେ ଖାଲି ବିଲ ଛଡ଼ା ଆଉ କିଛି, ବିଲ ନଈ ଛଡ଼ା ଆଉ କିଛି ବି ନାହିଁ। ତ ଏଇଟା ଏଇ ସବୁ ଦେଖନ୍ତୁ, ଏଇପଟେ ସବୁ ଖାଲି ହିଁ ବିଲ, ଆଉ ତା ବିନା କିଛି ବି ନାହିଁ। ତ ଏଇଟା ହେଉଛି ଆମର ଯେଉଁ ପଛପଟ ରହିଲା ଆମର, ସେଇଟା ହେଉଛି ଗୋବରୀ ନଈ। ତ ସେଇଟା ଏଇ ପଛ ଭାଗରେ ଆମର ଏମିତି ଯାଉଛି। ତ ଏଇଠି ସବୁ ଲୋକମାନେ ସବୁ ଯେଉଁ ବିଲ ସବୁ କରିଛନ୍ତି, ତ ଯେତେବେଳେ ପାଣି ଫାଣି ମାଡ଼ି ଆସେ, ଲୋକଙ୍କର ଧାନ ବି ବହୁତ କିଛି ନଷ୍ଟ ହୁଏ। ତ ସେଥିପାଇଁ ବର୍ଷା ହେଲେ ଲୋକମାନେ ଏଇପଟକୁ ମାନେ ଡରନ୍ତି କି ବର୍ଷା ହେଲେ କାଳେ ଧାନ ଫାନ ତାଙ୍କର ନଷ୍ଟ ହେଇଯିବ। ତ ସେଥିପାଇଁ ସେମାନେ ସବୁ ବିଲରେ ଯେଉଁଠି ସବୁ ଯାହାର ଧାନ ସବୁ ପଡ଼ିଛି କି କାଟି ଦେଇଛନ୍ତି, ତାକୁ ଆଣିକିନି ଏଇ ଉପରେ ଇଏ ମାନେ ରଖିଛନ୍ତି କି ଓଦା ହେଇଯିବ କି ପାଣି ଅଧିକା ହେଇଯିବ, ତ କ୍ଷତି ନ ହେବା ପାଇଁ ସେମାନେ ଏଇ ଉପରେ ଆଣି ରଖିଛନ୍ତି। ତ ଆଉ ଯେଉଁମାନେ ସବୁ ବିଲରେ ଦେଖୁଥିବେ, ଯେଉଁମାନେ ସବୁ ରଖିଛନ୍ତି, ସେମାନେ ସବୁ ମାନେ ଉଞ୍ଚା ଉଞ୍ଚା ଜାଗାରେ ସବୁ ସମସ୍ତେ ସେମାନେ ରଖିଛନ୍ତି। ତ ମୁଁ ବର୍ତ୍ତମାନ ଏବେ ଅଛି ଆମର ଗାଁର ଶେଷ ଭାଗରେ। ତ ଆମ ବିଲ ବି ଯେହେତୁ ସିଆଡ଼େ ଅଛି, ତ ମୁଁ ସେଥିପାଇଁ ଆସିଛି। ତ ସେଥିପାଇଁ ମୁଁ ବି ଯିବି ଆମ ବିଲରେ, ଟିକେ ଧାନ ଗୁରା ତଳେ ସବୁ ପଡ଼ିଛି, ତାକୁ ଉପରକୁ ଉଠା ଉଠି କରିବା ପାଇଁ। ତ ଏଇ ବର୍ତ୍ତମାନ ହେଉଛି ମୋ ବିଲ। ଏଇ ଦେଖନ୍ତୁ, ଏମିତି ଲୋକମାନେ ସବୁ ଧାନ ଏମିତି ଉପରେ ସବୁ ରଖିଛନ୍ତି। ତ ମୁଁ ଏବେ ବର୍ତ୍ତମାନ ଯାଉଛି ଆମ ବିଲକୁ। ତ ସାଙ୍ଗମାନେ, ଆମର ଏବେ ବର୍ତ୍ତମାନ ବିଲ ବନ୍ଧା ଯେଉଁ ହଳାଟା ବନ୍ଧା ହେଉଥିଲା, ସେ ବନ୍ଧା କାମ ସରିଯାଇଛି। ଏବେ ବର୍ତ୍ତମାନ ଏଇଠି ଉଞ୍ଚା ଜାଗାରେ ଏଇଠି ସବୁ ଥୁଆ ହେବ ଧାନ। ଆକୁ ଆମେ ଥୋଇକିନି ଘରକୁ ମୁଁ ପଳେଇବି। ଦେଖନ୍ତୁ, ପୁରା ବିଲ ଆମର ସବୁ ବନ୍ଧା ହେଇଯାଇଛି। ତ ବର୍ତ୍ତମାନ ଏଇଠି ଗୋଟେ ଗଦା ଛୋଟିଆଟି ହେଇଛି, ଆଉ ଗୋଟେ ସେଇଠି ହେବ। ତ ବର୍ତ୍ତମାନ ଏଇଟା ପାଇଲେ ଆମେ ସେଇଠୁ ଘରକୁ ଯିବୁ। ଜୀବନରେ ସେ ଆଇଫୋନ କିଣିପାରିବି।
ଭିଡ଼ ଗୁଡ଼ା କଣ ଲଗାନ୍ତୁ ନା ଆଉ।
ସରିଲା ପଳେଇବୁ, ସରିଲା ପଳେଇବୁ, ଖାଇନୁ ଭୋକ।
ଉପରକୁ ଆସିଲି ରୋଡ଼କୁ। ଏଇଟା ବର୍ତ୍ତମାନ ଏଇ ରୋଡ଼ରେ ଆମେ ବର୍ତ୍ତମାନ ଯିବୁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚି ଯାଇଛି। ତ ଏବେ ବର୍ତ୍ତମାନ ଟିକେ ମେଘଟା ଟୋପା ଟୋପା ହେଉଛି। ତ ବର୍ତ୍ତମାନ ଇଏ ଭାଇ ପାଲ ଫାଲ ପକେଇ ପୁରା ରେଡ଼ି କରୁଛି। ତ ବର୍ତ୍ତମାନ ଆମର ଏଇଟା ଘଷି ବାଡ଼ି, ଏଇଟା ଓଦା ହେଇଯିବ ବୋଲି ସେଥିପାଇଁ ସେ ପାଲ ପକଉଛି। ତାପରେ କୁଟା ଦିଟା ପକେଇଦବୁ, ସେ ରହିବ। ହଁ, ସେ ହେଲା ହେଲା, ବହୁତ ହେଇଗଲା। ଛାଡ଼ ଛାଡ଼, ବହୁତ ଉଠବେ। ଆଉ ଦିଟା ଆଣିକି ରଖା। ସେତିକି ଘଷି ମାସ ପଳେଇବ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମ ଗାଁରେ ମେଘ ହେଉଛି, ଜୋରରେ ପୁରା ଭାରି ମେଘ ହେଉଛି। ଆମେ ସେଇଥିପାଇଁ ଆମର ଏଇଠି ଗୋଟେ ଛୋଟିଆ ଦୋକାନଟି ଆମର ଅଛି, ତ ସେଇଠି ଆମେ ସବୁ ଠିଆ ହେଇଛୁ। ତ ବର୍ତ୍ତମାନ ଆପଣମାନେ ବି ଦେଖିପାରୁଥିବେ ମେଘ ଝିପି ଝିପି ହେଉଛି। ଆଉ ଏଠି ସବୁ ଏଇଠି ଲୋକ ବଇଛନ୍ତି। ଏଇଠି ସବୁ ଏଇ ମୋ ଦାଦା ଏଇଠି ବଇଛି। ଇଏ ହେଲା ମୋ ନନା ବୋଉ, ସେ ଆଇଛି ଖଇନି ନେବା ପାଇଁ ଏଇଠି। ଆଉ ଆଜି ଆମର ଏମିତି ବର୍ଷା ହେଉଛି, କୁଆଡ଼େ ଆମେ ଯାଇପାରୁନୁ, ତ ତେଣୁକରି ଆମେ ସେଥିପାଇଁ ଘରେ ଅଛୁ।
ବି ଏଇ ପବି।
ତ ସେଥିପାଇଁ ଆମେ ଏବେ ବର୍ତ୍ତମାନ ମହାକଳପଡ଼ା ଯିବାର ଅଛି। ତ ମହାକଳପଡ଼ା ଆମେ ଏବେ ଯିବୁ। ତ ଆମର ଏଇଠି ଗାଡ଼ିଟା ବାହାରି ଯାଇଛି ଏଇଠି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଯାଇଥିଲୁ ମହାକାଳପଡ଼ା। ତ ବାଟରେ ମେଘ ହେଲା, ଆମେ ସେଥିପାଇଁ ଓଦା ପଟା ହେଇଗଲୁ, ତ ସେଥିପାଇଁ ପଳେଇ ଆସିଲୁ। ତ ବାଟରେ ଆସି ଦେଖିଲା ଗୋଟେ କଇଁଚ ଚାଲି ଚାଲିକିନି ବାଟରେ ଯାଉ, ତ ତାକୁ ଧରିକିନି ଘରକୁ ନେଇକିନି ଆସିଲୁ। ତ ଏବେ ବର୍ତ୍ତମାନ ମୁଁ କ'ଣ ନେଇପାରିବିନି? ତମେ ନେଇଯାଅ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମେଘ ତ ଆପଣମାନେ ଜାଣିଥିବେ କି ମୁଁ ଦିନ ସାରା ଗାଁରେ ମେଘ ହେଉଥିଲା, ତ ସେଥିପାଇଁ ମୁଁ କୁଆଡ଼େ ଯାଇପାରିଲିନି, ତ ପଳେଇ ଆସିଲି ଘରକୁ। ତ ଘରେ ବର୍ତ୍ତମାନ ଏବେ ଖାଇ ପିଇ ସାରିଲିଣି, ତ ଏବେ ଶୋଇବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ। ସେଥିପାଇଁ ଜୟ ଶ୍ରୀରାମ, ରହୁଛି, ବାଏ ବାଏ।